ବ୍ଲାକ୍ ମାର୍କେଟିଂ ଅଗେନଷ୍ଟରେ ଆମର କମିଟେଡ୍ କମ୍ପେନ୍ ଚାଲିଛି। ଯଦି କିଛି ବ୍ଲାକ୍ ମାର୍କେଟିଂ କି ପ୍ରାଇସ୍ ଜ୍ୟାକିଂର କିଛି ଇନଫର୍ମେସନ୍ ଅଛି, ଆପଣ ନିୟରେଷ୍ଟ ଥାନାକୁ ଦେଇଦିଅନ୍ତୁ। ୱେଦର ଅକ୍ସିଜେନ୍ ଥାଉ, ମେଡ଼ିସିନ ଥାଉ କିମ୍ବା ଡେଲି ୟୁଜ୍ ଜିନିଷ ଥାଉ, ବ୍ଲାକ୍ ମାର୍କେଟିଂ ବିରୁଦ୍ଧ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ନେକ୍ସଟ ମୁଁ ଆପଣଙ୍କ ସାଙ୍ଗେ ଆଜି କଥା ଲାଗିବାକୁ ଚାହୁଁଛି ସାଇବର କ୍ରାଇମ୍ ବାବଦରେ। ସାଇବର କ୍ରାଇମ୍ ସବୁଦିନେ ଏ ମଡ଼ର୍ଣ୍ଣ ଯୁଗର ଗୋଟେ ରେକରେଣ୍ଟ ଫିଚର୍ ହେଇଯାଇଛି। ବଟ୍ କୋଭିଡ଼ ଟାଇମ୍ରେ ସାଇବର କ୍ରାଇମ୍ର କେତେ ନୂଆ ରୂପ ଦେଖିବାକୁ ମିଳୁଛି, ସେ ନୂଆ ରୂପ ବାବଦରେ ମୁଁ ଆପଣମାନଙ୍କୁ ଟିକେ ସଜାଗ ବି କରିବାକୁ ଚାହୁଁଛି ଆଣ୍ଡ ଯେଉଁ ବିଶେଷ ମଡସ୍ ଅପରେଣ୍ଡି ହେଉଛି, ସେ ବାବଦରେ କେଉଁ ପ୍ରକାରର ପ୍ରିଭେନ୍ସନ୍ ନେବା କଥା, ସେଇଟା ମୁଁ ବି ଜଣାଇବାକୁ ଚାହୁଁଛି। ଏ ବିଭିନ୍ନ ପ୍ରକାର ଯେ କୋଭିଡ଼ ସ୍ପେସିଫିକ୍ ସାଇବର କ୍ରାଇମ୍ ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ଼୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ if ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ଼ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ଼୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେମିତି ଟେଲିମେଡ଼ିସିନର ବଢ଼ିଛି, ପ୍ରଚାର ବଢ଼ିଛି କୋଭିଡ଼ ଟାଇମ୍ରେ ଆଣ୍ଡ ରାଇଟଲି ବଢ଼ିଛି। ଅଧିକାଂଶ ଟେଲିମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏବଂ NGO ସଂସ୍ଥା କରୁଛନ୍ତି ଏବଂ ଫ୍ରି କରୁଛନ୍ତି। ବଟ୍ ଅଳ୍ପ ଫ୍ରଡ଼ଷ୍ଟର ଟେଲିମେଡ଼ିସିନ ଅନ୍ ପେମେଣ୍ଟ ଆରମ୍ଭ କରିଛନ୍ତି। ଅଗେନ୍ ମୋର ଆପଣ ସେ ଅନୁରୋଧ ଅଛି, ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି, ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ଼୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି, ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି, ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ଼ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ, ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ଼ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ।